ରାଜକିଶୋର ନାୟକ, ବାଲଡା ଗ୍ରାମବାସୀ ଏବଂ ଗୋଟେ ଭିଏସ୍ଏସ୍ର ମୁଁ ସଦସ୍ୟ ଅଛି ଏବଂ ଏଇ ନାଗେଶ୍ୱରୀ ଗୁମ୍ଫା ସହିତ, ନାଗେଶ୍ୱରୀ ସୁରକ୍ଷା ସମିତି ସହିତ 1985 ମସିହାରୁ ମୁଁ ଜଡ଼ିତ ଅଛି। ଆର ସୁରକ୍ଷା ଆମେ କରି ଆସୁଛୁ। ଆର ଜଙ୍ଗଲ, ପାହାଡ଼, ପର୍ବତ ଏସବୁ, ଝରଣା ଏସବୁର ପ୍ରାକୃତିକ ସୁରକ୍ଷା ଆମେ କରିକି ଆସୁଛୁ। ଏଇ ଗୁମ୍ଫା ଆଜି ନାଗେଶ୍ୱରୀ ଗୁମ୍ଫା ନାଁରେ ଏଇଟା ପ୍ରସିଦ୍ଧ। ବହୁତ ଆନ୍ଧ୍ରା, ଛତିଶଗଡ଼ ଲୋକ ବି ଆସିକି ଆ ଉପରେ ଆସିକି ଦର୍ଶନ କରିକି ଯାଉଛନ୍ତି ମାଆଙ୍କୁ ଏବଂ ବହୁ କିମ୍ବଦନ୍ତୀ ଆ ସହିତ ଜଡ଼ିତ। ଯେମିତି ଆପଣଙ୍କର ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ବନବାସ କାଳରେ ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିଥିଲେ। ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ନାଗେଶ୍ୱରୀ ମା ତାଙ୍କୁ ସହଯୋଗ କରିଥିଲେ। ସେମିତି ଆପଣଙ୍କର ଦ୍ୱାପର ଯୁଗରେ ଅର୍ଜୁନ ଯେଉଁ ପାତାଳକୁ ଯାଇଥିଲେ, ନାଗକନ୍ୟାଙ୍କ ସହିତ ତାଙ୍କର ଇଏ ଥିଲା, ସମ୍ପର୍କ ହେଇଥିଲା, ସେଇଟା ମଧ୍ୟ ତାର କିମ୍ବଦନ୍ତୀ ମଧ୍ୟ ଆ ସହିତ ଜଡ଼ିତ ଅଛି ବୋଲି ଆମେ ବିଶ୍ୱାସ କରୁଛୁ। ଆଉ ପ୍ରସ୍ତର ଯୁଗରୁ ଆରମ୍ଭ କରି, ପ୍ରସ୍ତର ଯୁଗରେ ଆପଣଙ୍କର ଯେଉଁ ଆଦିମ ଯୁଗରେ ପ୍ରସ୍ତର ମାନବ ଯେଉଁ ଆମେ କହୁଛୁ, ଆଦି ମାନବ, ସେମାନେ ମଧ୍ୟ ଏଇଟା ଗୋଟେ ବିରାଟ ଗାଁ ଥିଲା ସେମାନଙ୍କର ବୋଲିକି ଆମେ ବହୁତ ପ୍ରମାଣ ଆରି ମିଳୁଛି। ଆଉ ଏବେ ରଜା ମହାରାଜା କାଳରେ ମଧ୍ୟ ଏଇଟା ବହୁତ ଗୁପ୍ତ ଗୁମ୍ଫା ହିସାବରେ, ତାଙ୍କର ରାଜାଙ୍କର ହାଇଡ୍ ଆଉଟ୍ ହିସାବରେ ଏଇଟା ବ୍ୟବହାର କରାଯାଉଥିଲା। ଏବଂ ଚାରିଆଡ଼େ ପ୍ରାକୃତିକ ସମ୍ପଦ କରି ଏଇଟା ଗୋଟେ ରିଜର୍ଭ ଫରେଷ୍ଟ, ଏଇଟା ସଂରକ୍ଷିତ ଜଙ୍ଗଲ ଏଇଟା। ତେଣୁ ଏସବୁକୁ ଏ ନଈ ନାଳ ପାଖାପାଖି 12ଟି ପଞ୍ଚାୟତର ଲୋକ ପାଣି ଉପରେ, ଚାଷ ପାଇଁ ଏବଂ ପ୍ରାକୃତିକ ତାଙ୍କର ଜୀବନ ଜୀବିକା ଏଇ ଜଙ୍ଗଲ ଉପରେ ସେମାନେ ନିର୍ଭର କରୁଛନ୍ତି। ତେଣୁ ଏଇସବୁକୁ ଦୃଷ୍ଟିରେ ନ ରଖି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଟାକୁ ମାନେ ଆଦାନୀ ଗ୍ରୁପକୁ ଟେକି ଦେଇଛନ୍ତି ଟେଣ୍ଡର ମାଧ୍ୟମରେ, ସେଟାକୁ ଆମେ ଘୋର ବିରୋଧ କରୁଛୁ। ମୁଖ୍ୟମନ୍ତ୍ରୀ ନିଜେ ଆସିକି ଏଇଟାକୁ ଇକୋ ଟୁରିଜିମ୍ ବୋଲିକି ଆସିକି ସେ ନିଜେ ଆସିକି ଏଠି ପ୍ରସ୍ତର ସ୍ଥାପନ କରିକି ଯାଇଥିଲେ, ଭିତ୍ତି ପ୍ରସ୍ତର। କିନ୍ତୁ ଆଜି ଦୁଃଖର ପରିତାପର ବିଷୟ ଯେ ତାଙ୍କରି ସେ ତାଙ୍କ ମୁଖ୍ୟମନ୍ତ୍ରୀ କାଳରେ ହିଁ ଏଟାକୁ ଆଦାନୀ ଗ୍ରୁପକୁ ଯେଉଁ ଦିଆଯାଇଛି, ଏଟାକୁ ଆମେ ଗ୍ରାମବାସୀ ଏବଂ ଏ ଅଞ୍ଚଳବାସୀ ଘୋର ବିରୋଧ କରୁଛୁ। ଦାବି ହେଲା ଯେ ଏଟାକୁ ଇମିଡ଼ିଏଟ୍ ଏଟାକୁ ଦୃଷ୍ଟିରେ ରଖିକି ଟେଣ୍ଡରଟାକୁ କ୍ୟାନସେଲ୍ କରାଯାଉ। ଏଇଟା ଆମର
ବାଲଡା ଗ୍ରାମ ନିବାସୀ। ମୋ ନାଁ ହେଉଛି ଅବିନାଶ ଜେନା। ମୁଁ 2010-11 ମସିହାରେ ବିଏସ୍ଏସ୍ ପ୍ରତିଷ୍ଠା ହେଇଥିଲା, ମୁଁ ସଭାପତି, ବିଏସ୍ଏସ୍ର ସଭାପତି ଥିଲି। ବର୍ତ୍ତମାନ ଆମର 5 ଗୋଟି ପଞ୍ଚାୟତକୁ ନେଇ ଗୋଟେ ବିଏସ୍ଏସ୍ ଗଠନ ହେଇଛି, ସେଥିରେ ମୁଁ ଗୋଟେ ସଦସ୍ୟ। ଆମେ ଆଜି ମା ନାଗେଶ୍ୱରୀଙ୍କ ଠାରେ ଶରଣାପନ୍ନ ହେଲୁ ଯେ ସରକାରଙ୍କୁ ଆମେ ଦାବିପତ୍ର ଆନ୍ଦୋଳନ ମାଧ୍ୟମରେ ଲିଖିତ ଅଭିଯୋଗ କରିଥିଲୁ। ସରକାର କିଛି ଆମ କଥା ଗୁହାରି ଶୁଣିଲେ ନାହିଁ। ବାଧ୍ୟ ହୋଇ ମାଆଙ୍କ ଶରଣାପନ୍ନ ହେଲୁ। ମା ହିଁ ରକ୍ଷା କରିବେ। ଆଜି ବିଜେଡ଼ିର ପ୍ରତିଷ୍ଠା ଦିବସରେ ଆମେ ଆହ୍ୱାନ ଦେଉଛୁ ଯେ 2008 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଜୈବିକ ପର୍ଯ୍ୟଟନ ସ୍ଥଳୀ ଭାବରେ ସେ ଘୋଷଣା କରିଯାଇଥିଲେ। ସଂରକ୍ଷିତ ଜଙ୍ଗଲ ହେଇଥିବାରୁ କିଭଳି ଭାବେ ସେ ଆଦାନୀ ଗ୍ରୁପକୁ ଟେକି ଦେଇଛନ୍ତି? ତୁରନ୍ତ ଆଦର୍ଶ ମୁଖ୍ୟମନ୍ତ୍ରୀ ଏହାର ନିଲାମ ପ୍ରତ୍ୟାହାର କରି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଅନ୍ତୁ। ଆଗାମୀ ଦିନରେ ଯଦି ପ୍ରତ୍ୟାହାର ନ କରନ୍ତି, ଆଗାମୀ ନିର୍ବାଚନରେ ଆମେ 11 ଗୋଟି ପଞ୍ଚାୟତର ଲୋକ ଭୋଟ ବର୍ଜନ କରିବୁ। ଏହି ଆହ୍ୱାନ ଆମର ସବୁଦିନ ପାଇଁ ରହିବ। ଯଦି ସରକାର ନ ମାନନ୍ତି, ତାହେଲେ ଆମେ ଇଞ୍ଚେ ମାଟି ମଧ୍ୟ ଖୋଳିବାକୁ ଦେବୁନି। ଏ ରହିଲା ଆମର ଆହ୍ୱାନ।
ସମିତି କାର୍ଯ୍ୟ ସଭାପତି। ଆମେ ନାଗେଶ୍ୱରୀ ମାଙ୍କୁ ସୁରକ୍ଷା ଦେବା ପାଇଁ ଦୀର୍ଘ ବର୍ଷ ସୁରକ୍ଷା କରି ଆସୁଛୁ। ଏଠି ଆମେ ସବୁ ଅଞ୍ଚଳବାସୀ ଶୁଣିବାକୁ ପାଇଲୁ ଯେ ଆଦାନୀ ଗ୍ରୁପ୍ ଟେଣ୍ଡର ପାଇଛି ବୋଲିକି। ଟେଣ୍ଡର ପାଇଲା ପରେ ମଧ୍ୟ ଆମେ ସବୁ ଘୋର ବିରୋଧ କରୁଛୁ, କାହିଁକି ନା ଇଆଡ଼େ ଗଲା ଆମର ଟ୍ରେନ୍ ଲାଇନ୍ ଗଲା, ଏପଟେ ଗଲା ବୁଢ଼ୀ ଅଞ୍ଚଳ, ଆଉ ରହିଲା ଅଳ୍ପ ଟିକେ ମା ମାଟି ବଞ୍ଚିକି ଅଛି। ଏଇଟା ଯଦି ନେଇଯିବେ ବୋଲେ ଆହୁରି ପରିବେଶ ହେଇକରି, ଚାଷବାସ ହେଇକରି ଅନାହାରେ ମୃତ୍ୟୁରେ ପଡ଼ିବେ। ତେଣୁକରି ଆମର ଦାବି, ଅଞ୍ଚଳବାସୀଙ୍କର ଦାବି, ଟୁରିଜମ ମାନ୍ୟତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ଟୁରିଜମ ରହିବା ପାଇଁ ଆମର ଅଞ୍ଚଳବାସୀଙ୍କର ଦାବି।